ସାଙ୍ଗମାନେ, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯେଉଁମାନେ OSSSର ଡିଫରେଣ୍ଟ ରିକ୍ୱାରମେଣ୍ଟ ପାଇଁ ୱେଟ୍ କରିଥିଲେ। ତ ଦେଖନ୍ତୁ, ଏଥିରେ ଗୋଟେ ନୋଟିସ୍ ଆସିଛି। ଏଇ ନୋଟିସ୍ରେ କ'ଣ କୁହାହେଇଛି ନା, ଏଥିରେ ଯେଉଁ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଗକୁ ମାନେ ଫୁଲ୍ ନୋଟିଫିକେସନ୍ ଆସିବ, ତାପରେ ଫରେଷ୍ଟର ଆସିବ ଆଉ ଫରେଷ୍ଟ ଗାର୍ଡ଼ ଆସିବ। ତ ଏହାର ଡିଫରେଣ୍ଟ ଟାଇପ୍ର ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଆଉ ଏଜ୍ ରହିଛି, ତାର ସିଲାବସ୍ କ'ଣ ରହିବ, ଏ ନେଇକି ଆମକୁ ଗୋଟେ ନୋଟିସ୍ ଏଥିରେ ଦିଆହେଇଛି। ତ ସେଇ ନୋଟିସ୍ରେ କ'ଣ କ'ଣ ସବୁ ରହିଛି ଆମେ ଦେଖିନେବା। ଓକେ, ମନେ ରଖନ୍ତୁ, ଫୁଲ୍ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନି, ବହୁତ ଜଲ୍ଦି ଆସିଯିବ। କିନ୍ତୁ ତା ପୂର୍ବରୁ ଏଥିରେ ଆମକୁ ଜଣାଇ ଦିଆଯାଇଛି ଏଇ ନୋଟିସ୍ ମାଧ୍ୟମରେ କି କ'ଣ କ'ଣ ସବୁ ତାର ଡିଟେଲ୍ସ ରହିଛି। ଓକେ, ଆଉ ଗୋଟେ ବଡ଼ ଜିନିଷ ପିଲାଙ୍କ ମାଇଣ୍ଡରେ ଏବେ କ୍ୱେଶ୍ଚନ୍ ଆସୁଥାଇପାରେ କି ଏଇ ଯେଉଁ ସିଲେକ୍ସନ୍ ଗୁଡ଼ିକ ହେବ, ଏଗୁଡ଼ିକ ସବୁ ଷ୍ଟେଟ୍ ୱାଇଜ୍ ହେବ ନା ଡିଷ୍ଟ୍ରିକ୍ଟ ୱାଇଜ୍ ହେବ? ଦେଖନ୍ତୁ, ଏଥିରେ ଏଇସବୁ ସିଲେକ୍ସନ୍ ଗୁଡ଼ିକ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ହେବ ବା ସାର୍କେଲ୍ ବା ଡିଭିଜନ୍ ୱାଇଜ୍ ହିଁ ଏସବୁ ଗୁଡ଼ିକ ହେବ। ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଏଇ ଯେଉଁ ତିନୋଟି ରିକ୍ୱାରମେଣ୍ଟ ହେବ, ତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବା LSI, forester ହେଉ କିମ୍ବା ଫରେଷ୍ଟ ଗାର୍ଡ଼, ଏହା ପାଇଁ ଗୋଟିଏ ମାତ୍ର ଏକ୍ଜାମ୍ ହେବ। ଓକେ, ଏହା ପାଇଁ ଗୋଟିଏ ମାତ୍ର ଏକ୍ଜାମ୍ ହେବ। ତ ସେଇ ଏକ୍ଜାମ୍ରେ ଆପଣଙ୍କୁ ଭଲ ମାର୍କ ରଖିବା ପାଇଁ ପଡ଼ିବ ଗୋଟିଏ ଏକ୍ଜାମ୍ରେ। ଠିକ୍ ଅଛି, ଚାଲନ୍ତୁ ଏଥିରେ ଦେଖିନେବା। ପ୍ରଥମେ ରହିଛି କ'ଣ ନା, ପ୍ରଥମେ ରହିଛି ଆପଣଙ୍କର ସ୍କେଲ୍ ବା ସ୍କେଲ୍ ଅଫ୍ ପେ ରହିଛି ବା ତାର ଯେଉଁ ସାଲେରୀ ରହିଛି। ତ ଏଥିରେ LSIର ତାର କୌଣସି ସାଲେରୀ ଏଠି ମେନସନ୍ କରାଯାଇନି। ଫୁଲ୍ ନୋଟିଫିକେସନ୍ ଆସିଲେ ସେଥିରେ ମେନସନ୍ କରିଦିଆଯିବ। ଓକେ, ବଟ୍ ଏଥିରେ ଫରେଷ୍ଟରର ତାର ସାଲେରୀ ରହିଛି ଦେଖନ୍ତୁ, ଯେଉଁଟାକି ଲେଭେଲ୍ 7 ରହିଛି ଆଉ ଏହାର ହେଲା 25,500। ତ ଆପଣ ନିୟରଲି ଆଉ ରେଷ୍ଟ ଯେଉଁ ତାର ଏଲାଉନ୍ସ ମିଶାଇ ଦିଅନ୍ତୁ 7,000 ପାଖାପାଖି। ଓକେ, ଯେଉଁଟାକି 32,000, 32 କିମ୍ବା 33 ପାଖାପାଖି ଆପଣ ପାଇଯିବେ, ଯେଉଁଟାକି ଫରେଷ୍ଟର ପାଇଁ। ତାପରେ ସେମିତି ଫରେଷ୍ଟ ଗାର୍ଡ଼ ପାଇଁ ଦେଖନ୍ତୁ, ଏହା ରହିଛି 19,900 ରହିଛି। ଓକେ, ତ ଏଥିରେ ବି ସେମିତି ଆପଣ 5-6 ହଜାର ମିଶାଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ନିୟରଲି 25-27 ପାଖାପାଖି ଏଥିରେ ବି ପାଇଯିବେ। ଏହାର ଲେଭେଲ୍ ହେଲା 5, ଲେଭେଲ୍ ହେଲା ଏହାର 4। ଓକେ, ଏବେ ଆମେ ଦେଖିନେବା କି କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। LSI ପାଇଁ ଦେଖନ୍ତୁ, +2ରେ ଆପଣମାନେ ଭୋକେସନାଲ୍ ଯେମିତି କରିଥିବେ, ତ ତାହେଲେ ଯାଇକି LSI ପାଇଁ ଏହାକୁ ଆପ୍ଲାଏ କରିପାରିବେ, ମନେ ରହିଲା। ତାପରେ ଦେଖନ୍ତୁ, ଏଥିରେ ଫରେଷ୍ଟର ପାଇଁ କ'ଣ ରହିଛି ନା, +2ରେ ଆପଣଙ୍କର ସାଇନ୍ସ ହେଇଥିବା ଦରକାର, ତାହେଲେ ଯାଇକି ଫରେଷ୍ଟର ପାଇଁ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ହେଲା ଏଥିରେ ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ପାଇଁ କ'ଣ ରହିଛି? ଆପଣଙ୍କର 10th pass ହେଇଥିବା ଦରକାର, ଆଉ କିଛି ଏଥିରେ ମାଗିନି। ଫରେଷ୍ଟ ଗାର୍ଡ଼ ପାଇଁ 10th pass. ତାପରେ ନେକ୍ସଟ ହେଲା ଏଥିରେ ଏଜ୍। ଦେଖନ୍ତୁ, ଏଜ୍ ଆପଣଙ୍କର 18ରୁ 38 ଏଇ ଭିତରେ ହିଁ ଏଜ୍ ରହିଥିବା ଦରକାର, ତାହେଲେ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ଯେଉଁଟାକି ଆପଣଙ୍କର ଏଜ୍କୁ 1 ଜାନୁଆରୀ 2023ରୁ ହିଁ ଏହାକୁ କାଉଣ୍ଟ କରାଯିବ। ଓକେ, ତ ଏଥିରେ ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ ଯେଉଁ ପଦବୀ ଆସିଥିଲା, ଆଜି ମୁଁ ତାହା ଭିଡ଼ିଓ ବନେଇଥିଲି ଆପଣଙ୍କ ପାଇଁ। ତ ସେଥିରେ ଫିମେଲ୍ ମାନେ ଆପ୍ଲାଏ କରିପାରିବେ ନାହିଁ ଫାୟାରମ୍ୟାନ୍ ପାଇଁ, ବଟ୍ ଏଥିରେ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ, ଫିମେଲ୍ ହେଉ କିମ୍ବା ମେଲ୍ ହେଉ, ସମସ୍ତେ। ଓକେ, ତାପରେ ନେକ୍ସଟ ପଏଣ୍ଟ ଆଉ କ'ଣ ରହିଲା ଏଥିରେ ଦେଖିନେବା। ତ ଏଥିରେ ଦେଖନ୍ତୁ, ଏଜ୍ର ରିଲାକ୍ସେସନ୍ ରହିବ 5 ବର୍ଷ। କାହା ପାଇଁ? SC, ST, SEBC ଆଉ ଓମେନ୍ ମାନଙ୍କ ପାଇଁ 5 ବର୍ଷ। ତ ଏଥିରେ ନିହାତି ରିଲାକ୍ସେସନ୍ ରହିବ। ଆଉ ଏଥିରେ ଆଉ କ'ଣ ସବୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ଦେଖନ୍ତୁ, ଯେଉଁ ଆପଣଙ୍କର ଏକ୍ଜାମିନେସନ୍ ଫି ରହିବ ସେଇଟା ଛାଡ଼, ମାନେ କୌଣସି ଫି ଦେବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। ଠିକ୍ ଅଛି। ଆଉ ଏହାର ଆପ୍ଲାଏ ଡେଟ୍ ଦେଖନ୍ତୁ, ଏଇଟା ଯେହେତୁ ସର୍ଟ ନୋଟିସ୍ଟା, ତ ତେଣୁକରି ଆପ୍ଲାଏ ଡେଟ୍ ଏପର୍ଯ୍ୟନ୍ତ ଦିଆଯାଇନି। ଫୁଲ୍ ନୋଟିଫିକେସନ୍ ଯେତେବେଳେ ଅଫିସିଆଲ୍ ୱେବସାଇଟ୍ରେ ଆସିଯିବ, ତ ଡେଫିନେଟଲି ଆମେ ତାରି ଉପରେ ବି ଡିସ୍କସ୍ କରିବା। ଓକେ, ତାପରେ ଏଥିରେ ଆଉ କ'ଣ ରହିଲା ଦେଖନ୍ତୁ ଆପଣଙ୍କ ପାଇଁ। ଏଥିରେ ମେନ୍ ଜିନିଷ ହେଲା କି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ ଆଉ ତାପରେ ତାର ସିଲାବସ୍ କ'ଣ ରହିବ। ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ରହିବ କି ଏଇଟା ଆପଣଙ୍କର OMR ସିଟ୍ରେ, OSSSC ଯାହା ବି ଏକ୍ଜାମ୍ କରିଥାଏ OMR seat ମାଧ୍ୟମରେ କରିଥାଏ, ଏଥିରେ କମ୍ପ୍ୟୁଟରରେ କିଛି ଚାନ୍ସ ନାହିଁ। ଓକେ, ଆଉ ତାପରେ ନେକ୍ସଟ ପଏଣ୍ଟ ହେଲା ଏଥିରେ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ 150 ଫୁଲ୍ ମାର୍କ ରହିବ। ଆଉ ଗୋଟେ ବଡ଼ ଜିନିଷ ହେଲା, ତିନୋଟି ଯାକ ପୋଷ୍ଟ ପାଇଁ ଗୋଟିଏ ଏକ୍ଜାମ୍ ହେବ, କମ୍ବାଇଣ୍ଡ ଏକ୍ଜାମ୍ ହେବ, ସେପାରେଟ୍ ସେପାରେଟ୍ ହେବ ନାହିଁ, ମନେ ରଖନ୍ତୁ। ଓକେ, ଆଉ ଏଥିରେ ଯେଉଁ 150 ମାର୍କ ରହିବ, ସେଇଟା ତ ଆମର MCQ type ରହିବ। ଏଥିରେ ନେକ୍ସଟ ପଏଣ୍ଟ ଯେଉଁ ସିଲାବସ୍ରେ କ'ଣ କ'ଣ ସବଜେକ୍ଟ ରହିବ ସବୁ ଦେଖନ୍ତୁ। ସବଜେକ୍ଟ ଆପଣଙ୍କର ଏଥିରେ English, Odia, arithmetic, general knowledge and ଏଥିରେ କମ୍ପ୍ୟୁଟର ରହିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏଇସବୁ ସବଜେକ୍ଟ ରହିବ ଆପଣଙ୍କ ପାଇଁ। ତାପରେ ଦେଖନ୍ତୁ, କିଛି ପିଲା ଭାବିବେ କି ମୁଁ ମନେ କରନ୍ତୁ ଫରେଷ୍ଟ ଗାର୍ଡ଼ ପାଇଁ ମୁଁ ଏବେ ପ୍ରିପାରେସନ୍ କରିବି, ତ ମୋତେ କ'ଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକାଲ ସାଇନ୍ସ ଏସବୁ ପଢ଼ିବା ପାଇଁ ପଡ଼ିବ? ହଁ, ମୋତେ ପଢ଼ିବା ପାଇଁ ପଡ଼ିବ, କାହିଁକିନା ଗୋଟିଏ ଏକ୍ଜାମ୍ ହେବ, ତ ସବୁ କିଛି ଏଥିରେ ସିଏ ଏଡ଼୍ କରିକି ଦେଇଛନ୍ତି। ପୂର୍ବରୁ ନଥିଲା। ଓକେ, ପୂର୍ବ କମ୍ବାଇଣ୍ଡ ଏକ୍ଜାମ୍ରେ ନଥିଲା, ବଟ୍ ଏବେ ଏଥିରେ ଏଡ଼୍ କରିକି ଦିଆଯାଇଛି ଆପଣମାନଙ୍କୁ। ଓକେ, ତ ଯେଉଁଟାକି ଆପଣଙ୍କୁ ଟିକେ ମାନେ ଦେଖିକି ଏଇଟା ଟେନସନ୍ ଲାଗିଥାଇପାରେ। ଓକେ, ବଟ୍ ଏଇଟା ହେଲା ତାର ଯେଉଁଟାକି ଆଗକୁ ଆସୁଥିବା ଏକ୍ଜାମ୍ର ତାର ସିଲାବସ୍। ଓକେ, ଇଂଲିଶରେ ଦେଖି ନିଅନ୍ତୁ, 20 ମାର୍କର ଆସିବ କ୍ୱେଶ୍ଚନ୍ 20ଟି। ତାପରେ ଓଡ଼ିଆରେ ସେମିତି 20 ମାର୍କର କ୍ୱେଶ୍ଚନ୍ ଆଉ 20ଟି। ତାପରେ ନେକ୍ସଟ ହେଲା ଏରିଥମେଟିକ୍ରେ 25 ମାର୍କର 25ଟି, ଜିକେର ଏଥିରେ ଆସିଯିବ 25ଟି କ୍ୱେଶ୍ଚନ୍ 25 ମାର୍କର, କମ୍ପ୍ୟୁଟର ନଲେଜ।
ଓକେ, ଇଏ ହେଲା 20ଟି କ୍ୱେଶ୍ଚନ୍ 20 ମାର୍କର। ତାର ଫିଜିକ୍ସ ଆପଣ ଦେଖନ୍ତୁ, ଯେଉଁମାନେ 10th ପରେ ଆର୍ଟ୍ସ ପଢ଼ିଥିବେ ତ ଫିଜିକ୍ସ କ'ଣ ଜାଣିନଥିବେ, ତ ତାଙ୍କୁ ପଢ଼ିବା ପାଇଁ ହିଁ ପଡ଼ିବ। ଫିଜିକ୍ସର ବେସିକ୍ ଜିନିଷ ପଢ଼ିବା ପାଇଁ ପଡ଼ିବ। ଓକେ, ଫୋର୍ସ କ'ଣ ହେଇଗଲା, ଭେଲୋସିଟି, ସ୍ପିଡ଼, ଏସବୁ ଉପରେ ଦେଖିବା ପାଇଁ ପଡ଼ିବ। କେମିଷ୍ଟ୍ରି ସିମ୍ବଲ ଉପରେ ଦେଖିବା ପାଇଁ ପଡ଼ିବ, ଏଟମ୍ ଏଇ ଟାଇପ୍ର। ଓକେ, କେମିଷ୍ଟ୍ରି ଟିକେ ଦେଖିବା ପାଇଁ ପଡ଼ିବ। ବାୟୋଲୋଜିକାଲ ସାଇନ୍ସ, ଓକେ, ହ୍ୟୁମାନ୍ ମାନେ ହ୍ୟୁମାନ୍ ହେଇଗଲା କିମ୍ବା ଉଦ୍ଭିଦ ହେଇଗଲା, ତ ତାରି ଉପରେ ଦେଖିବା ପାଇଁ ପଡ଼ିବ, ଯେଉଁଟାକି ଟିକେ ଏକ୍ସଟ୍ରା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଏଇ ତିନୋଟି ମନେ ରହିଲା ତ? ଦେନ୍ ଏଥିରେ ଟୋଟାଲ୍ ଆପଣଙ୍କ ପାଇଁ 150 କ୍ୱେଶ୍ଚନ୍, 150 ମାର୍କର। ଆଉ ଏଥିରେ ଆପଣଙ୍କର ଯେଉଁଟାକି 2.5 ଘଣ୍ଟା ମିଳିବ। ତାମାନେ ଏଥିରେ 2.5 ଘଣ୍ଟା ମାନେ ଯେଉଁଟାକି ଆପଣଙ୍କର 150 ମିନିଟ୍ ମିଳିବ। 150 ମିନିଟ୍କୁ 150ଟି କ୍ୱେଶ୍ଚନ୍। ଇଏ ଥିଲା ଆପଣଙ୍କ ପାଇଁ ଡିଟେଲ୍ସରେ। ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଏଥିରେ ମାନେ କେଉଁ କେଉଁ ସବଜେକ୍ଟରୁ କେଉଁ କେଉଁ ଟପିକ୍ ଆସିବ ସେଇଟା ମେନସନ୍ କରାଯାଇନି, ବଟ୍ ଓନ୍ଲି ସବଜେକ୍ଟ କଥା ଏଥିରେ କୁହାଯାଇଛି। ତାମାନେ ସବୁକିଛି ଆପଣଙ୍କୁ ଦେଖିକି ପଢ଼ିବା ପାଇଁ ପଡ଼ିବ। ଏଥିରେ ଆମକୁ କେଉଁ କେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ ବା କେଉଁ କେଉଁ ସବଜେକ୍ଟ ଗୁଡ଼ିକ କେଉଁ କେଉଁ ଲାଙ୍ଗୁଏଜରେ ଆସିବ, ସେଟା ମେନସନ୍ କରାଯାଇନି। ବଟ୍ ଆପଣ ମାନିକି ଚାଲନ୍ତୁ, ପୂର୍ବରୁ ଯଦି ଆମେ ପୂର୍ବ ଏକ୍ଜାମ୍ କଥା ଦେଖିବା, ଏରିଥମେଟିକ୍ ଗୁଡ଼ିକ ଆପଣଙ୍କର ଓଡ଼ିଆରେ ଆସିଥାଏ। ଓକେ, ସେମିତି ଆପଣଙ୍କର ଜିକେ ବି ଓଡ଼ିଆରେ ଆସିଥାଏ। ତାପରେ ସେମିତି ଦେଖିବା ପାଇଁ ଗଲେ କମ୍ପ୍ୟୁଟର ନଲେଜଟା ଓଡ଼ିଆରେ ଆସିନଥାଏ, ସେଇଟା ଇଂଲିଶରେ ହିଁ ଆସିବ। ଆଉ ଯେହେତୁ ଏଥିରେ ସିଏ ନୂଆ ଆଡ଼୍ କରିଛନ୍ତି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ସେଇଟା ମୁଁ କନଫର୍ମ ନୁହେଁ ସେଇଟା ଓଡ଼ିଆରେ ଆସିବ ନା ଇଂଲିଶରେ ଆସିବ। ଓକେ, ମୁଁ କନଫର୍ମ ହେଲେ ନିହାତି ମୁଁ ଆପଣଙ୍କୁ ଜଣେଇବି। ଠିକ୍ ଅଛି? ତ ଯେଟା ଓଡ଼ିଆରେ ଆସିଲେ ବହୁତ ଭଲ କଥା, ବଟ୍ ଦେଖିବା କ'ଣ ହେଉଛି। ଓକେ, ତ ଏହାପରେ ଆପଣ ଭାବୁଥିବେ କି ଏତେ ସବୁ ମାନେ ସବଜେକ୍ଟ, ଏତେ ସବୁ କ୍ୱେଶ୍ଚନ୍କୁ ଆମେ ପାଇବୁ କେଉଁଠୁ, ଓକେ, କେମିତି କ'ଣ ପ୍ରାକ୍ଟିସ୍ କରିବୁ? ଦେଖନ୍ତୁ, ଆମେ ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ଇ ବୁକ୍ ନେଇକି ଆସିଛୁ। ତ OSSSCର ଯେତେ ସବୁ ଏକ୍ଜାମ୍ ପାଇଁ ଗୋଟେ ଇ ବୁକ୍ରେ ଆପଣ ପାଇପାରିବେ ସବୁକିଛି। ତାକୁ ପ୍ରାକ୍ଟିସ୍ କରନ୍ତୁ ଏଇ ଇ ବୁକ୍ଟି। ଓକେ, ଏଇଟା ଆପଣ ଆମ ଆପ୍ଲିକେସନରୁ ପାଇପାରିବେ, ଯେଉଁଥିରେ କି 15,000 କ୍ୱେଶ୍ଚନ୍ ରହିବ। ଓଡ଼ିଆ ଆଣ୍ଡ ଇଂଲିଶ ଦୁଇଟି ଲାଙ୍ଗୁଏଜରେ କ୍ୱେଶ୍ଚନ୍ ରହିବ। ପୂର୍ବରୁ ଯେତେ ସବୁ OSSSCର, OSSSର, OPSCର ଏସବୁ କ୍ୱେଶ୍ଚନ୍ ଯେତେ ବି ଆସିଥିଲା, ସବୁ କ୍ୱେଶ୍ଚନ୍ ଗୁଡ଼ିକ ସେଇଥିରେ ହିଁ ଆପଣମାନେ ପାଇପାରିବେ। ଓକେ, ତ ଏଇଟା ଆପଣଙ୍କର ଅଙ୍ଗନବାଡ଼ି RI, RI ଅମିନ ହେଉ କିମ୍ବା ଅଙ୍ଗନବାଡ଼ି ସୁପରଭାଇଜର, ଫରେଷ୍ଟ ଗାର୍ଡ଼ କିମ୍ବା ଫରେଷ୍ଟର LSI, ସବୁକିଛି ପାଇଁ ବେନିଫିଟ୍ ରହିବ। ଡେଫିନେଟଲି ଆପଣ ଯାଇକି ୟାକୁ ବାଏ କରିକି ଆପଣମାନେ ଆମ ଆପ୍ଲିକେସନରୁ ପଢ଼ାପଢ଼ି କରିପାରିବେ। ଓକେ, ତା ସହିତ କମ୍ବୋ ପାଇଁ ଯଦି ଚାହୁଁଛନ୍ତି, ଇଏ ବି ନେଇକି ଆପଣ ପଢ଼ାପଢ଼ି କରିପାରିବେ, ଯେଉଁଥିରେ କି 32,000 ଖାଲି କ୍ୱେଶ୍ଚନ୍ ପାଇପାରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ଏକ୍ସପ୍ଲାନେସନ୍ ଏଥିରେ ବି ଆପଣମାନେ ପାଇପାରିବେ। ଦେଖନ୍ତୁ, ଇଏ ହେଲା ଆମର ଆପ୍ଲିକେସନ୍। ଏଇଟା ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ଓକେ, ତ ୟାକୁ ଡାଉନଲୋଡ଼ କରିନିଅନ୍ତୁ, ନହେଲେ ପ୍ଲେ ଷ୍ଟୋର୍ ବି ପାଇପାରିବେ। ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ଏହାର ବି ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି। ଆପଣଙ୍କର କ୍ୱେଶ୍ଚନ୍ର ଲେଭେଲ୍ କେମିତି ରହିବ? 10th level ରହିବ। ଆଉ ଏଥିରେ ଯେଉଁ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ, ସେଇଟା ହେବ 0.5, ଓକେ, ବା 0.50। ତାପରେ ନେକ୍ସଟ ପଏଣ୍ଟ ରହିଛି ଏଥିରେ କ୍ୱାଲିଫାଇଂ ମାର୍କ କେତେ ରହିବ? ଓକେ, ମିନିମମ୍ କ୍ୱାଲିଫାଇଂ ମାର୍କ ଯେଉଁ SC ST ପିଲାମାନଙ୍କ ପାଇଁ 30% ରହିବ ଏଥିରେ, ମନେ ରଖନ୍ତୁ। ଓକେ, ମାନେ 150ର ଏଥିରେ 30% ଆପଣ ବାହାର କରିଦିଅନ୍ତୁ, ସେତିକି ରହିବ ଆପଣଙ୍କର କ୍ୱାଲିଫାଇଂ ମାର୍କ। ତାପରେ ରେଷ୍ଟ ଯେଉଁ ସବୁ ରହିଗଲେ, SEBC ଆଉ OBC ପିଲା, SEBC and general ପିଲାମାନଙ୍କ ପାଇଁ 35% ହିଁ ରହିବ। ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଫିଜିକାଲ ଟେଷ୍ଟ ଯେଉଁ ହେବ ଏଥିରେ, ତ ରିଟିନ୍ ଟେଷ୍ଟ ସରିଲା ପରେ ତିନି ଟାଇମ୍ ପିଲାଙ୍କୁ ଡକାଯିବ। ଓକେ, ଯେତୋଟି ଏଥିରେ ଆପଣଙ୍କ ପାଇଁ ଭେକେନ୍ସି ରହିଛି, ତ ମଲ୍ଟିପ୍ଲାଏ 3 କରିଦେବେ ତ ଆସିଯିବ। ଆକ୍ଚୁଆଲି ଏଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ମାନେ ଦିଆଯାଇନି, ତ ସେଇଟା ଫୁଲ୍ ନୋଟିଫିକେସନ୍ ଆସିଲେ ଆମେ ଆପଣଙ୍କୁ ଜଣାଇବୁ। ତ ତାପରେ ଦେଖନ୍ତୁ, ଏଥିରେ ଫିଜିକାଲ ଟେଷ୍ଟ ଯେଉଁ ହେବ, ସେଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହିଁ ହେବ, ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ହେବ। ଓକେ, ତ ପ୍ରଥମେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ, ତ ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ଏକଥା କୁହାଯାଇଛି। ଆଉ ବଡ଼ ଜିନିଷ ହେଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ବି ହେବ, ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼ ଏହା ପାଇଁ ବି ହେବ। ଓକେ, ତାପରେ ଆଉ ନେକ୍ସଟ ଜିନିଷ କ'ଣ ରହିଲା ଦେଖିନିଅନ୍ତୁ। ଏଇଟା ହେଲା ଆପଣଙ୍କ ପାଇଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର କ'ଣ କ'ଣ ସବୁ ତାର ଫିଜିକାଲ ଷ୍ଟାଣ୍ଡାର୍ଡ଼ ବା ଫିଜିକାଲ ମେଜରମେଣ୍ଟ ଷ୍ଟାଣ୍ଡାର୍ଡ଼ କ'ଣ ରହିଛି। ଏଥିରେ ହାଇଟ୍ ଆପଣଙ୍କର 5 ଫୁଟ, ଯେଉଁ ସବୁ UR, SEBC ଏମାନଙ୍କ ପାଇଁ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଫୁଟ 2 ଇଞ୍ଚ ଏତିକି ହେବା ଦରକାର ହାଇଟ୍ଟା। ଆଉ ଏଥିରେ ଚେଷ୍ଟଟା 30, ଓକେ, 30 ରହିଛି, ଅନଏକ୍ସପାଣ୍ଡେଡ଼ ରହିଛି। ତାପରେ ନେକ୍ସଟ ରହିଛି ଏଥିରେ ମେଲ୍ ଏମାନଙ୍କ ପାଇଁ ଦେଖନ୍ତୁ, SC STର ଇଏ ହେଲା 5 ଫୁଟ ହେଇଥିଲେ ହେଇଯିବ। ଆଉ ନେକ୍ସଟ ପଏଣ୍ଟ ଏଥିରେ ହେଇଗଲା ଆପଣଙ୍କ ପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଇଏ ହେଲା, ଇଏ ବି 5 ଫୁଟ ରହିଛି। ଓକେ, ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଇଏ ଥିଲା ଆପଣଙ୍କ ପାଇଁ LSI ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କଥା। ବଟ୍ ଏଥିରେ ଯଦି ଦେଖାଯାଏ ଫରେଷ୍ଟ ଗାର୍ଡ଼ କଥା, ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଏମାନଙ୍କ ପାଇଁ ସେମ୍ ରହିଛି ତାର ଯେଉଁ ଫିଜିକାଲ ମେଜରମେଣ୍ଟ ଟେଷ୍ଟଟାକ। ଓକେ, ତ ଇଏ UR ପାଇଁ ଦେଖନ୍ତୁ ରହିଛି ମିନିମମ୍ ହାଇଟ୍ଟା 168। ଆଉ ଏଥିରେ ତାର ଦେଖାଯାଏ ଯଦି ଦେଖିନିଅନ୍ତୁ, ଏଇଟା ବି ତାର ଚେଷ୍ଟ କଥା କୁହାହେଇଛି। ଓକେ, ଚେଷ୍ଟଟା କେତେ କ'ଣ ସବୁ ରହିଛି। ST ପାଇଁ ଏଥିରେ 158 ରହିଛି। ଆଉ ଏଥିରେ ଓମେନ୍ ମାନଙ୍କ ପାଇଁ ଯେତେ ସବୁ ରହିଲେ ସେସବୁ 153 ରହିଛି। ଇଏ ଥିଲା ଫିଜିକାଲ ମେଜରମେଣ୍ଟ ଟେଷ୍ଟଟା। ତାପରେ ଫିଜିକାଲ ଏଫିସିଏନ୍ସି ଯେଉଁ ଟେଷ୍ଟ ହେବ, ଓକେ, ତ ସେଥିରେ କ'ଣ ସବୁ ରହିଛି ଦେଖିନେବା ଆମେ ଏବେ। ଦେଖନ୍ତୁ, ଏଥିରେ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ରହିଛି ଅଲ୍ କାଟାଗୋରୀର, ତ ତାଙ୍କ ପାଇଁ ସାଇକ୍ଲିଂ ନିହାତି ସେମାନେ ଜାଣିଥିବା ଦରକାର, ଏ କଥା କୁହାଯାଇଛି। ଓକେ, ଫିଜିକାଲ୍ ଯେଉଁ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ସାଇକ୍ଲିଂ ହିଁ ହେବ। ବଟ୍ ସେଇଟା ଆପଣମାନଙ୍କ ପାଇଁ କେତେ କ'ଣ ତାର ଟାର୍ଗେଟ୍, ସେ କଥା କିଛି କୁହାଯାଏ ନାହିଁ। ତାପରେ ଦେଖିନିଅନ୍ତୁ, ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଲ୍ କାଟାଗୋରୀର ଏଥିରେ ୱାକିଂ ବା ମାରାଥନ୍ ରହିବ 25 କିଲୋମିଟର, 4 ଘଣ୍ଟାରେ ଆପଣ ତାହା କ୍ଲିୟର କରିବେ। ତାପରେ ଠିକ୍ ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେମିତି ୱାକିଂ ବା ମାରାଥନ୍ ରହିବ 16 କିଲୋମିଟର, 4 ଘଣ୍ଟାରେ ଆପଣ ଯେମିତି କ୍ଲିୟର କରିବେ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ଡିଟେଲ୍ସରେ। ତ ଇଏ ଗଲା କ'ଣ, ରିଟିନ୍ ଗଲା, ତାପରେ ଆପଣଙ୍କର ଫିଜିକାଲ୍ ଗଲା। ଓକେ, ଫିଜିକାଲ୍ ଗଲା ପରେ ଇଏ ତାପରେ ଆପଣ ଭାବୁଥିବେ କି କମ୍ପ୍ୟୁଟର ହେବ କି ନାହିଁ। କମ୍ପ୍ୟୁଟର ଏଥିରେ ହେବ ନାହିଁ, ମନେ ରଖନ୍ତୁ। ଡାଇରେକ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ରିଟିନ୍ ସରିଲା ପରେ ଯେତେବେଳେ ଫିଜିକାଲ୍ ପାଇଁ ଡକାଯିବ, ତିନି ଗୁଣ ପିଲାଙ୍କୁ ଡାକିବେ ଫିଜିକାଲ୍ ପାଇଁ। ବଟ୍ ଫିଜିକାଲ୍ ସରିଲା ପରେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ 1.25 ବା 125 ପରସେଣ୍ଟେଜ୍ ଯାହା 1.25 ତାହା, ତ ଏତିକି ଗୁଣ ପିଲାଙ୍କୁ ସିଏ ଡାକିବେ ଯେତେ ଭେକେନ୍ସି ଥିବ। ଓକେ, ମାନେ ଗୋଟେ ଭେକେନ୍ସି ମନେ କରନ୍ତୁ ଅଛି, ତ ସିଏ 1.25 ପିଲାଙ୍କୁ ଡାକିବେ। ଠିକ୍ ଅଛି, ତ ଏତିକି ପିଲାଙ୍କୁ ସିଏ ଡାକିବେ ଆଉ ତାପରେ ଇଏ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଯାଇକି ଆପଣଙ୍କର ଫାଇନାଲ୍ ଲିଷ୍ଟ ହିଁ ଆସିବ। ଆଉ ଯେଉଁ ଲିଷ୍ଟ ଆସିବ, ସେଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ବା ସାର୍କେଲ ୱାଇଜ୍ ବା ଡିଭିଜନ ୱାଇଜ୍ ଆପଣଙ୍କର ଆସିବ। ଓକେ, ତାର କଟଅଫ୍ ବି ସେଇ ଡିଭିଜନ ୱାଇଜ୍ ବା ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଆସିବ। ତ ଇଏ ଥିଲା ଆପଣଙ୍କ ପାଇଁ ଡିଟେଲ୍ସରେ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଏହାପରେ ଆପଣଙ୍କର ଯେଉଁ କ୍ୟାଟାଗୋରୀ ୱାଇଜ୍ ବା ଡିଭିଜନ ୱାଇଜ୍ ଯେତେବେଳେ ଭେକେନ୍ସି ଆସିବ, ଆପ୍ଲାଏ ଡେଟ୍ ଯେତେବେଳେ ଆସିଯିବ, ମୁଁ ଆପଣଙ୍କୁ ନିହାତି ଜଣେଇବି। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଓକେ, ଏହା ସହିତ ଆପଣ ଯଦି ଇଣ୍ଟରେଷ୍ଟେଡ଼, ଇ ବୁକ୍ ନେଇକି ଆପଣ ପଢ଼ାପଢ଼ି କରିପାରିବେ। ଓକେ, ଏ ଯେଉଁ OSSSର ଇ ବୁକ୍ ନେଇଯାଆନ୍ତୁ, ଯାହାର ମାନେ ଆମର ଆପ୍ଲିକେସନ୍ ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି, ତାକୁ ନେଇକି ଆପଣମାନେ ତାକୁ ଡାଉନଲୋଡ଼ କରିକି ଆପଣମାନେ ପଢ଼ାପଢ଼ି କରିପାରିବେ। ଓକେ, ତା ସହିତ ଆମର ଟେଲିଗ୍ରାମ ଗ୍ରୁପ୍ରେ ବି ଯଦି ଜଏନ୍ କରିନାହାନ୍ତି, ହେଲା ଆମର ଟେଲିଗ୍ରାମ ଗ୍ରୁପ୍ ଟେକ୍ ଓପାଲ ଲେଖି ସର୍ଚ୍ଚ କରିଦିଅନ୍ତୁ କିମ୍ବା ଏ ଭିଡ଼ିଓର ଲିଙ୍କରେ ବି ମାନେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ପାଇପାରିବେ। ଓକେ, ତ ବାସ୍ ଏହି ଥିଲା ଭିଡ଼ିଓଟେ। ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି କିଛି କ୍ୱେଶ୍ଚନ୍ ଥାଏ ପଚାରିପାରିବେ ମୋତେ କମେଣ୍ଟ ବକ୍ସରେ। Thank you for watching.